ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଐତିହାସିକ ବୌଦ୍ଧପୀଠ କୁରୁମଠାରେ ବିଶ୍ୱ ମାତୃ ଦିବସ ଉପଲକ୍ଷେ ଏକ ଆଲୋଚନା ଚକ୍ର ଓ ରାଜ୍ୟସ୍ତରୀୟ କବିତା ପାଠ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ମହୋତ୍ସବ କମିଟିର ସଭାପତି ସୁନାମଧନ୍ୟ ଆଇନଜୀବୀ ଓ କବି ହରେକୃଷ୍ଣ ସ୍ୱାଇଁ ଓ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦକ ଗାୟକ ଅତିବଡ଼ି ମଙ୍ଗରାଜ ବିଶ୍ୱାଳ। ଏଥିରେ ମୁଖ୍ୟ ଅତିଥି ଭାବରେ ଇଞ୍ଜିନିୟର ପାର୍ଥସାରଥୀ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବରେ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ, ବିଶିଷ୍ଟ ବକ୍ତା ଭାବରେ ବ୍ୟଙ୍ଗକବି ଡକ୍ଟର ସମ୍ପଦ କୁମାର ରଥ, ସମ୍ମାନିତ ଅତିଥି ଭାବରେ ଗାୟକ କଳ୍ପଦ୍ରୁମ ପଦ୍ମକେଶରୀ ଅଶୋକ କୁମାର ଦଳେଇ, ପ୍ରାଧ୍ୟାପକ ଭଞ୍ଜକିଶୋର ମହାନ୍ତି, ବୌଦ୍ଧବିହାର ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କବି ଦିଲୀପ କୁମାର ସାହୁ ଓ ସମାଜ ପୁରସ୍କାର ପ୍ରାପ୍ତ ଶିକ୍ଷକ ଓ ଅଭିନେତା ପ୍ରବୀଣ କୁମାର ସୁବୁଦ୍ଧି, କବି ଡକ୍ଟର ରଞ୍ଜନ କୁମାର ବିଶ୍ୱାଳ, କବି ହୃଦାନନ୍ଦ ସାମଲଙ୍କ ସଂଯୋଜନାରେ 50ରୁ ଉର୍ଦ୍ଧ୍ୱ କବି କବିତା ପାଠ କରିଥିଲେ। କବି ଡକ୍ଟର ନିରଞ୍ଜନ ନାୟକଙ୍କ କବିତା ଶ୍ରେଷ୍ଠ କବିତା ଭାବରେ ବିବେଚିତ ହୋଇଥିଲା। ପତିତ ପାବନ ସଂକୀର୍ତ୍ତନ ମଣ୍ଡଳୀର ଗାୟିକା ମାମିନା ବାରିକ ଓ ତାଙ୍କ ସାଥୀଙ୍କ ଦ୍ୱାରା ଭଜନ ପରିବେଷଣ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଭୁବନେଶ୍ୱରରୁ ଆମ ରିପୋର୍ଟର ପୁଷ୍ପଲତାଙ୍କ ରିପୋର୍ଟ।
ବ୍ଲଡ ପ୍ରେସର କଂସକୁ ପଦିଏ ଦେଲେ, କହିଲେ ବେଲପୁତ୍ର କଂସାସୁର ଚୋର ବହି କଂସାସୁର ଦେଲେ। ତେଣୁ 260 ଯେମିତି କୃଷ୍ଣକୁ ଦେଖିଲା, 320 ହେଇଗଲା, ବ୍ଲଡ ପ୍ରେସର ଖସି ପଡ଼ିଲା। ଆଉ ତେଣୁ କଂସକୁ ବଧ କରିଛନ୍ତି ଯେ ସେ ମା, ସେଇ ହେଉଛି ମା ହେଉଛି ପାଳନକର୍ତ୍ତା, ମା ହେଉଛି ସଂହାରକର୍ତ୍ତା, ମା ବି ଜନ୍ମକର୍ତ୍ତା। ନାଇଁ କି ଆଜ୍ଞା? ମା ନଥିଲେ ଆମେ ସଂସାରରେ ଏକ ସୁନ୍ଦର ସଂସାର ଦେଖିପାରିଥାନ୍ତେ? ଧନ୍ୟ ସେ ମାଙ୍କର ପଦାରବିନ୍ଦରେ ଆଜି ମାତୃ ଦିବସ ଉପଲକ୍ଷେ ଏ ବୌଦ୍ଧ ମହୋତ୍ସବର ଏକ ସୁନ୍ଦର ପରିବେଶ ଭିତରେ ଯେଉଁ କାର୍ଯ୍ୟକ୍ରମଟି ଆଜି ଅନୁଷ୍ଠିତ ହେଇଛି, ଆପଣମାନଙ୍କ ସାଙ୍ଗରେ ଏ କାର୍ଯ୍ୟକ୍ରମ ସଦାବେଳ ପାଇଁ ଅଛି, ସଦାବେଳ ପାଇଁ ରହିବ, ଏହା ମଧ୍ୟ ମୁଁ କଳ୍ପନା କରିଛି। ଏ 64ତମ ହେଇଛି, ଏ ମଧ୍ୟ 164ତମ କାର୍ଯ୍ୟକ୍ରମ ହେବ। ହୁଏତ ଆମେ ନଥାଇପାରୁ, ଅନ୍ୟମାନେ ଏହି କାର୍ଯ୍ୟକ୍ରମ ଉପଭୋଗ କରୁଥିବେ। ଇଏ ବି ଚାଲିଥିବ ଏ ବୌଦ୍ଧ ମହୋତ୍ସବ। ସେ ଭଗବାନ ବୁଦ୍ଧଙ୍କ ଆଶୀର୍ବାଦ ଆଜି ରହୁ, ସମସ୍ତ କବି କବୟିତ୍ରୀ ମଞ୍ଚାସୀନ ଅତିଥିମାନଙ୍କର ଆନନ୍ଦବର୍ଦ୍ଧକ ହେଉ, ଏହା ହିଁ କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଲଳିତା ସଖୀ କହିଲେ, ହେ ଭଗବାନ, ରାଧା ସୁନ୍ଦରୀ ସବୁବେଳେ ତମରି ଚିନ୍ତାରେ ମଗ୍ନ ଅଛନ୍ତି। ତୁମ ଚିନ୍ତାରେ ଢାଳୁ ଛନ୍ତି ଲୋତକ, ତୁମ ବାର୍ତ୍ତା ପାଇବା ଲାଗି ତାଙ୍କ ମନେ ଦବରେ ମାନସ ଭଲା, ମନେ ଦବ ମନେ ଦବ କରେ ମାନସ ଭଲା, ମନେ ଦବ। ଲଳିତା ସଖୀ, ଶ୍ରୀକୃଷ୍ଣ କହିଲେ, ଲଳିତା ସଖୀ ଲକ୍ଷ୍ୟ ଦେବେ। କୃଷ୍ଣ ଭଗବାନ କହୁଛନ୍ତି, ଲଳିତା, ତାହେଲେ ରାଧେ ଯଦି ମୋରି ଚିନ୍ତାରେ ମଗ୍ନ ଅଛନ୍ତି, ତାହେଲେ ମୁଁ ଗୋଟେ ବରଣମାଳା ଦଉଛି, ତୁମେ ଏହାକୁ ନେଇ ତାଙ୍କୁ ଦେଇଦେବ। ହେଲେ ଲଳିତା ସଖୀ ରାଧା ସୁନ୍ଦରୀଙ୍କ ପାଖକୁ ବର୍ଣ୍ଣମାଳାଟି ନେଇକି ଯିବା ପାଇଁ କୃଷ୍ଣ ଭଗବାନ କି ସଂକେତ ଦେଲେ? ଅଦ୍ୟାଗ୍ରତମ ସମାଗତ ଖ୍ୟାତ ମୟା ଗୁରୁ।